ଧର୍ମ ନିକିତି ତଉଲୁଛନ୍ତି ପଥର ଦେବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। କଟକ ଜିଲ୍ଲା ନିଆଳି ବ୍ଲକରେ ଏଭଳି ଏକ ଶୈବପୀଠ ରହିଛି, ଯେଉଁଠାରେ ଭଗବତ ବିଶ୍ୱାସରେ ନ୍ୟାୟ ଅନ୍ୟାୟର ବିଚାର କରାଯାଏ। ବର୍ଷ ବର୍ଷ ଧରି ବିବାଦୀୟ ହୋଇ ରହିଥିବା ସମସ୍ୟାର ସମାଧାନ ମାତ୍ର କେଇ ମିନିଟ୍ରେ ହୋଇଥାଏ। ଦେଖନ୍ତୁ ଏଭଳି ଅଲୌକିକ ଘଟଣାକୁ ନେଇ ଚର୍ଚ୍ଚିତ ଶୈବପୀଠର କାହାଣୀ।
ନିଆଳିରେ ରହିଛି ବହୁ ପୁରାତନ ଶୋଭନେଶ୍ୱରଙ୍କ ପୀଠ। 1200 ଖ୍ରୀଷ୍ଟାବ୍ଦରେ ଗଙ୍ଗରାଜା ବୈଦ୍ୟନାଥ ଏହାକୁ ନିର୍ମାଣ କରିଥିଲେ। ରେଖ ମନ୍ଦିର, ଜଗମୋହନ, ନାଟ ମନ୍ଦିର, ଭୋଗ ମଣ୍ଡପ ଓ ପାର୍ଶ୍ୱଦେବତା ମନ୍ଦିରକୁ ନେଇ ଶୋଭା ପାଉଛି ଶୋଭନେଶ୍ୱର ମନ୍ଦିର। ଏହି ପୀଠର ମାହାତ୍ମ୍ୟ ବାବଦରେ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ମନ୍ଦିର ବେଢ଼ାରେ ରହିଛି ନକଡ଼ିଆ ବଜ୍ର ପଥର। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହି ପଥର ଭରସାରେ ବର୍ଷ ବର୍ଷର ବିବାଦ ତୁଟେ। କୋର୍ଟରେ ଦୀର୍ଘ ବର୍ଷ ଧରି ଗଡୁଥିବା ମାମଲା ନକଡ଼ିଆ ପଥର ପାଖରେ ଆଲୋଚନା ମାଧ୍ୟମରେ ସମାଧାନ ହୁଏ।
ଏହି ମନ୍ଦିର ରେଖ ମନ୍ଦିର, ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପ ଇତ୍ୟାଦିକୁ ନେଇ ଗଠିତ। ଏହା ପୂର୍ବ ଦିଗକୁ ମୁହଁ କରିଅଛି। ଏଠାରେ ଉଭୟ ହରି ଏବଂ ହର ପୂଜା ପାଆନ୍ତି। ଏଠି ଆମେ ତୁଳସୀ ଏବଂ ବେଲପତ୍ର ଉଭୟର ନୈବେଦ୍ୟ ଅର୍ପଣ କରାଯାଏ।
ନଅକୋଣିଆ ପଥର ହେଲା ଏ ଅଞ୍ଚଳର ଗୋଟେ ନ୍ୟାୟାଳୟ, ଯାହା ନିଆଳି ଅଞ୍ଚଳରେ କୋର୍ଟ କଚେରୀରେ ଥାନାରେ ସମାଧାନ ନ ହୋଇପାରେ, ତା ଭୁବନେଶ୍ୱର ମନ୍ଦିରର ସେଇ ନଅକୋଣିଆ ପଥର ଉପରେ ନିୟମ କରି ମାନେ ମିଛ କହିଲେ ସେଠି ମୃତ୍ୟୁଦଣ୍ଡ ମିଳେ ବୋଲି ପ୍ରବାଦ ଅଛି, ପ୍ରମାଣ ଅଛି, ଲୋକକଥା ଅଛି। ସେଇ କଥାକୁ ନେଇ ବିଶ୍ୱାସ ରଖାଯାଇଛି ନିଆଳି ଅଞ୍ଚଳରେ।
ସେହିପରି ଶୋଭନେଶ୍ୱର ପୀଠର ଆଉ ଏକ ଆକର୍ଷଣ ମନ୍ଦିର ମୁଖଶାଳାରେ ଥିବା ବାସୁଆ ବଳଦ। 22 ଫୁଟ ଉଚ୍ଚ ଓ 32 ଫୁଟ ଲମ୍ବର ବାସୁଆ ବଳଦଙ୍କ ଦର୍ଶନ କରିବା ପରେ ମନ୍ଦିରରେ ପ୍ରବେଶ କରନ୍ତି ଶ୍ରଦ୍ଧାଳୁ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଉଭୟ ଶିବ ଓ ଜଗନ୍ନାଥ ପୂଜା ପାଆନ୍ତି। ଏହି ପୀଠରେ ଜାଗର ଯାତ୍ରା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ଓ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ।
ଏଠି ସେଠି ଆମର ଗୋଟେ ନକୁଡ଼ିଆ ପଥର ଅଛି କୁହନ୍ତି, ପ୍ରବାଦ ଅଛି ସେଟା ଏବେ ମଧ୍ୟ ସେଟା ସେଠି କାର୍ଯ୍ୟକାରୀ ହେଉଛି। ସେ ଯେଉଁଟା ସବୁ କୋର୍ଟ କଚେରୀରୁ ମଧ୍ୟ ମାମଲା ଫେରିଆସେ, ସେଠି ଅନେକ କୋର୍ଟ ମାନେ ବିଚାର ସେଠି କରାଯାଏ। ସେଠିକି ପ୍ରତ୍ୟେକ ଲୋକ ଏଠି ପ୍ରାୟ ପାଖାପାଖି 100 ଖଣ୍ଡ ଗାଁ ଲୋକଙ୍କର ବିଶ୍ୱାସ ଭରସା ଅଛି ଯେ ସେ ସେଠି ଗଲେ ସମସ୍ତ କଥାର ସମାଧାନ ସେଠି ଘଟେ। ଆଉ ସେ ସମାଧାନ ମଧ୍ୟ ଅନେକ ସମୟରେ ମୁଁ ମଧ୍ୟ ସେଠି ଅନ୍ତର୍ଭୁକ୍ତ ହୁଏ। ପଞ୍ଚାୟତ ବସେ, ପଞ୍ଚାୟତ ମଧ୍ୟ ବିଭିନ୍ନ ମାମଲା ସେଠି ସମାଧାନ କରାଯାଏ। ଏକ ପ୍ରକାର ତ ଲୋକ ଅଦାଲତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଭୁ ଶୋଭନେଶ୍ୱର ପ୍ରାଚୀକୂଳରେ ଥିବା ଅଷ୍ଟଶମ୍ଭୁ ମହାଦେବଙ୍କ ମଧ୍ୟରେ ଅନ୍ୟତମ ଶମ୍ଭୁ ବୋଲି ବିଶ୍ୱାସ ରହିଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।